ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜି ଥିଲା ଆମ ଘର ପାଖରେ ଭୋଜି। ସେଥିଲାଗି ଚାଲନ୍ତୁ, ଆଜି ଆପଣଙ୍କୁ ଆମ ଗାଁ ଭୋଜି ଖୁଆଇବି। ପତ୍ର ଖଣ୍ଡେ ମିଳିବାର ଦୀର୍ଘ 15 ମିନିଟ୍ ପରେ ଆସିଲା ଭାତ। ଦେଖୁଛନ୍ତି ଟି ମୁଁ କେତିକି ଭାତ ନେଇଛି, ତାର କାରଣ ଅଛି ନା ଆଉ। ତାପରେ ଆସିଲା ଗରମା ଗରମ ଘାଣ୍ଟ। ଆରେ ରେ ରେ ରେ, ବନ୍ଧ ଭାଙ୍ଗି ପଳେଇଲା ରେ। ହଉ ମ, why to worry when I am a big ଖାଉରି? ଦେଖୁଛନ୍ତି ତ ଚାଲାକି ଆମେ, ସେଥିଲାଗି ମୁଁ ଭାତକୁ ହିଁ ସାଇଜ କରି ବନ୍ଧ ବାନ୍ଧିଦେଲି। ତାପରେ ଆସିଲା ପାମ୍ପଡ଼। ଇଲୋ, ଇଏ କ'ଣ, ତିନିଟା ପାମ୍ପଡ଼ ଦଉଛନ୍ତି? ହଉ ହଉ ଲୋ ପୁଅ, ହଉ, ରହିଥା ରହିଥା। ତାପରେ ପୁଣି ଦୀର୍ଘ 18 ଘଣ୍ଟା ୱେଟ୍ କଲି, କିନ୍ତୁ କିଛି ଆସିଲାନି। ତ ମୁଁ ଭାବିଲି ବୋଧେ ଏତିକି ଜିନିଷ ହେଇଛି। କିନ୍ତୁ ମୋ ଆଶାକୁ ନିରାଶ ନ କରିକିନା ସେମାନେ ଆସିକିନା ପନିର ମୋତେ ଦେଇଦେଲେ। ତାପରେ ଆସିଲା ମାଛ ଫ୍ରାଏ ଆଉ ଚିଙ୍ଗୁଡ଼ି ଫ୍ରାଏ। ଆଉ ଏବେ ଆଜ୍ଞା ଆମେ ମନ ଭରିକି ଖାଇବା ଷ୍ଟାର୍ଟ କଲୁ। ଦେଖୁଛନ୍ତି ନା, ଆଗରୁ ଦେଇକି ଗଲେନି, ଏବେ ଆଣିକି ପାମ୍ପଡ଼ ଅଜାଡୁଛନ୍ତି। ଏପଟେ ମୁଁ ଖାଉଛି, ସେପଟେ ମୋ ମା ମତେ ଟାଣି ଟାଣି କହୁଛି କି ଦେଖୁଛୁ ଟି, ମୁଁ କେଡ଼େ ବଡ଼ ମାଛ ପିସ୍ ପାଇଛି। ସବୁ ଖାଇସାରି ଖାଇଲୁ ଶେଷରେ କ୍ଷୀରି। କିନ୍ତୁ ଆପଣ ସବସ୍କ୍ରାଇବ୍ କରିବେ ଜରୁରୀ।